ଜଳ ହିଁ ସମ୍ପଦ, ଜଳ ହିଁ ଜୀବନ। ସେହି ଜଳ ଟିକିଏ ପାଇଁ ଆଜି ଶହ ଶହ ମହିଳା ଧୁ ଧୁ ଖରାରେ ନିଜ ଜୀବନକୁ ବାଜି ଲଗାଇ ପାଣି ବୁନ୍ଦାଏ ପାଇଁ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ସବୁ ପଞ୍ଚାୟତରେ ବସୁଧା ଧାରା ଜରିଆରେ ପିଇବା ପାଣି ଯୋଗାଇ ଦିଆଯାଉଥିବା ବେଳେ ଏହି ପଞ୍ଚାୟତଟି 200ରୁ ଅଧିକ ପରିବାର କାହିଁକି ସେଥିରୁ ବଞ୍ଚିତ, ତାହା ଏଠାରେ ଚର୍ଚ୍ଚାର ବିଷୟ। ରାଜକନିକା ବ୍ଲକ ଅବଦୁଲପୁର ଗ୍ରାମ ପଞ୍ଚାୟତର ଅହଦପୁର ଗ୍ରାମରେ ପ୍ରାୟ 1000ରୁ ଅଧିକ ପରିବାର ବସବାସ କରନ୍ତି। ଏହି ଗ୍ରାମର ଆରମ୍ଭରେ ଏକ ବସୁଧା ଜଳ ପ୍ରକଳ୍ପର ପାଣି ଟାଙ୍କି ଥିଲେ ମଧ୍ୟ କିଛି ପରିବାରକୁ ପାଇପ୍ ସଂଯୋଗ ନ ହେବା ଫଳରେ ସେମାନଙ୍କୁ ପାଣିରେ ନାହିଁ ନଥିବା ସଙ୍କଟ ଦେଖାଦେଇଛି। ଏହି ଗ୍ରାମର ମହିଳା ଓ ପୁରୁଷ ପାଣି ପାଇଁ କଣ୍ଡିଆ ଓ ଅବଦୁଲପୁରର ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଘଟଣାସ୍ଥଳେ ରାଜକନିକା ବିଡିଓ, ଥାନା ଆଇଆଇସି ଓ ଆରଡବ୍ଲ୍ୟୁଏସ୍ ଜେଇ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ ଧାରଣାରୁ ଓହରିଥିଲେ। ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମଉସା, ଆପଣଙ୍କ ନାଁ କ'ଣ?
କୈଳାସ ଚନ୍ଦ୍ର ଦାସ।
ଆପଣ ଏଠି କାହିଁକି ରାସ୍ତାରେ ବସୁଛନ୍ତି ଗରା ଧରିକି?
ଆଜି ପାନୀୟ ଜଳର ସମସ୍ୟା ଦୀର୍ଘ ଦିନ ଧରି ହାଟସାହି, କଲେଜ ରୋଡ଼ ଏବଂ ଦୁର୍ଗାଦେବୀପଡ଼ାକୁ ଉପଯୁକ୍ତ ଭାବେ ପାଣି ଆସୁନାହିଁ। ତେଣୁ ଆଜି ଆମେମାନେ ଗଣଧାରଣାରେ ବସିଛୁ। ପାଣି ଆମକୁ ଆଣିବାକୁ ହେଲେ କମ୍ ସେ କମ୍ 2 କିଲୋମିଟର ବାଟରୁ ପାଣି। ଆମ ଗୋଟିଏ ହ୍ୟାଣ୍ଡସେଟ୍ ପମ୍ପ ଯିଏ ଅଛି, ସେ ସୁଚାରୁ ରୂପେ ଚାଲୁନି। 2 ଦିନ ଚାଲିଲେ 4 ଦିନ ବନ୍ଦ ହେଇଯାଉଛି। ଲୋକମାନେ ପାଣିର ବିଭିନ୍ନ ଅସୁବିଧା ପାଉଛନ୍ତି। ତେଣୁ ଆମକୁ ସ୍ଥାୟୀ ପ୍ରତିକାର ବସୁଧା ଜଳ ଯୋଜନା ଏବଂ tubewell handset, hand pump set ଯୋଗାଇ ଦେଲେ ଲୋକମାନେ ଚିର ଉପକୃତ ହେବେ।
ଏଇଟା କେତେ ଦିନ ହେଲା ଆପଣଙ୍କର ଏ ପାଣି ସମସ୍ୟା ଲାଗିଛି?
ଇଏ ଦୀର୍ଘ ଦିନ ଧରି, 5 ବର୍ଷ ପୂର୍ବରୁ।
କାହିଁକିନା ଆପଣ ତ ଆଗରୁ କରିପାରିଥାନ୍ତେ ଏ ସମସ୍ୟାର ସମାଧାନ।
ଆଗରୁ ବି ବହୁତ ୟା ପରେ ଦିଆହେଇଛି, କମ୍ପ୍ଲେନ୍ ଦିଆହେଇଛି, ବିଭିନ୍ନ ରକମ ଦିଆହେଇଛି। ଅର୍ଗସ୍ ନ୍ୟୁଜ୍କୁ ବି ଆପଣଙ୍କର ସବୁ କମ୍ପ୍ଲେନ୍ ଯେତେକ ଅଛି, ହେଇ ଦେଖନ୍ତୁ, କମ୍ପ୍ଲେନ୍ ସବୁ ବି ଆମର ରହିଛି, ଦେଖନ୍ତୁ। ବ୍ଲକରୁ, ବ୍ଲକ, ଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ଆସୁନି?
ଆସୁନାହିଁ। ସେ କାମ ତ ହେଉନି। କିଛି ଦିନ କାମ ହେଉଛି, କିଛି ଦିନ ବନ୍ଦ ହେଇଯାଉଛି, ଏଇଭଳି ଆକାରରେ। ତାପରେ ସରପଞ୍ଚ ବି ଖୋଦ ଏଇ ଗ୍ରାମର ଲୋକ, ସେ ବି ଦେଖୁଛନ୍ତି, ସବୁ କରୁଛନ୍ତି, ଲୋକଙ୍କର ଅସୁବିଧା କ'ଣ ହେଉଛି, ସେ ବି କିଛି ଗୋଟେ ସ୍ଥାୟୀ ପ୍ରତିକାର କରୁନାହାନ୍ତି।
ତ କ'ଣ କହିବେ ଆପଣ ପ୍ରଶାସନିକ ଅଧିକାରୀଙ୍କୁ କ'ଣ କହିବେ?
ଆମକୁ ପାନୀୟ ଜଳର ସୁବ୍ୟବସ୍ଥା ଶୀଘ୍ର କରିଦିଅନ୍ତୁ, ନହେଲେ ଆମେ ସମସ୍ତେ ଏଠି ପାଣି ପାଇଁ ମରିବୁ, ନହେଲେ ବିଷ ଖାଇକି ମରିବୁ।
Thank କହିବା ଆଉ ଭାଇଟା ପରିଚୟ ଦେଲେ।
ସୁମନ୍ତ ଦାସ, ଅବଦୁଲପୁର ଜିପି।
କାହିଁକି ଆପଣଙ୍କର ମହିଳାମାନେ ଆଜି ରାଜରାସ୍ତାରେ ଗରା ମାଡ଼ିଆ ଧରି ବସିଛନ୍ତି, କାରଣ କ'ଣ?
ମହିଳାମାନଙ୍କ ତରଫରୁ ଆମ ପାଖକୁ ବାରମ୍ବାର ଅଭିଯୋଗ ଆସିଥିଲା। ଆମେ ସରପଞ୍ଚଙ୍କୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ବାରମ୍ବାର ଆସିଛନ୍ତି, ସରପଞ୍ଚଙ୍କୁ କୁହାଯାଇଛି, ଏଷ୍ଟିମେଟ୍ କରୁଛନ୍ତି। ଖାଲି ସରପଞ୍ଚଙ୍କର ବୈମାତୃକ ଭାବ ନେଇ ପାଣି ସେ ଜାଣି ଶୁଣିକି ଦେଉନାହାନ୍ତି। ଆମ ପଞ୍ଚାୟତରେ ଦୁଇ ଦୁଇଟା ବସୁଧା ଯୋଜନାରେ ବଡ଼ ବୋରୱେଲ୍ ଅଛି 1 କିଲୋମିଟର ଭିତରେ, ତଥାପି ପାଣି ସର୍ଟ ହେଉଛି। ସେ କିଛି ପଡ଼ାବାସୀଙ୍କୁ ନ ଦେବା ପାଇଁ ଗୋଟେ ଆଳ ଦେଖାଇକି ପ୍ରଶାସନକୁ ସେ ହଇରାଣ କରିଚାଲିଛନ୍ତି, ଯାହାଫଳରେ ପାଣି ଅଭାବ ହେବାରୁ ଗ୍ରାମବାସୀମାନେ ଗଣଧାରଣାରେ
ବୟସ୍କ ମା ମାନେ ଏଇ ଯେଉଁ ଧୁ ଧୁ ଖରାରେ ଆସିକି ବସିଛନ୍ତି, ଯଦି କିଛି ଇନସିଡେଣ୍ଟ ହୁଏ ତାଙ୍କ ଭିତରେ, ଆପଣମାନେ କ'ଣ କେମିତି ସାହାଯ୍ୟ କରିବେ?
ଆମେ ତାଙ୍କ ପାଇଁ ପାଣି ତ ବ୍ୟବସ୍ଥା କରିଛୁ, ଯେତିକି ଯଥାସମ୍ଭବ ଆମ ଦ୍ୱାରା କରିଛୁ। ଆମର ପାନୀୟ ଜଳ, ଲେମ୍ବୁ ପାଣି, ଏମିତି ସବୁ ବ୍ୟବସ୍ଥା କରିଛୁ। ଆଉ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ପ୍ରଶାସନ ଆଉ ଟିକେ ଶକ୍ତ ହୁଅନ୍ତୁ, ସରପଞ୍ଚଙ୍କ ଭିତରେ କହି ଯାହା ହଉ ପାଣି ଦଉନ୍ତୁ, 8 ଦିନ ଭିତରେ ଆମକୁ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
Thank you.